ତୋର ଏ ହସରେ ଆଜି ହଁ ଝରୁଛି ମିଠା ପ୍ରେମର ଗୀତଟି, ଆଖିରେ ଆଖିଏ ସପନର ମେଳା।
ଭାଉଜ ଦେଖି ମତେ ଆଖି ସେପଟକୁ। ଆଚ୍ଛା ରାଜେଶ, ତମେ ଯେତେବେଳେ ବାହା ହେଇଗଲ, ଅନେକ ସୁନ୍ଦରୀ ମାନଙ୍କ ତ ପୁରା ହୃଦୟ ପୁରା ଭାଙ୍ଗି ଯାଇଥିବ।
ସେଇଟା ମୁଁ କେମିତି କହିପାରିବି? ମୁଁ ତ ଡେଫିନେଟଲି କିଛି କାହା ସହିତ ଖରାପ କରିନି କି କାହାର ଖରାପ ମନାସିନି। ହୃଦୟ ଯଦି ଭାଙ୍ଗିବା କଥା କହିବ, ମୁଁ ତାହେଲେ କାରଣ ନୁହେଁ ହୃଦୟ ଭାଙ୍ଗିବାର। ହୃଦୟ ଭାଙ୍ଗିବାର କାରଣ ଇଏ ହେଇଥାଇପାରନ୍ତି। ଅବଭିୟସଲି ତମେ ବାହା ହେଲ ବୋଲି ଭାଙ୍ଗିଲା ନା।
ଏତେ ପୁଣ୍ୟ କରିଛନ୍ତି, ଗୋଟେ ଏଭଳିଆ ପିଲାଟେ ଆପଣ ପାଇଲେ।
ହଁ, ବହୁତ ପୁଣ୍ୟ କରିଥିଲି ବୋଲି ପାଇଛି।
ତାଙ୍କର ଇଚ୍ଛା ଥିଲା କି ଆରେଞ୍ଜ ମ୍ୟାରେଜ ତାଙ୍କ ଲାଇଫରେ ସେ କରିବେ ବୋଲି। ତ ଆଉ ମୁଁ ବି ସବୁବେଳେ କହିଥିଲି ଯେ ଯାହା ଘର ଲୋକ ଯୋଉଠି ମତେ ଠିକ କରିବେ ବାହାଘର ପାଇଁ, ମୁଁ ସେଇଠି ବାହା ହେବି ବୋଲି। ଏଇଟା ମୁଁ ସବୁବେଳେ ପଚାରେ, ତମେ ସିଓର ତ ବାହା ହଉଛ ବୋଲି? ତମେ ସିଓର ତ? ମୁଁ ବାହାଘର ପୂର୍ବ ଦିନ ଯାଇ ବି ତାଙ୍କୁ ପଚାରିଛି। ହଁ, ଡିମାଣ୍ଡ ଗୋଟେ ଜିନିଷ କଣ, ଏତେ ଭଲ ଝିଅଟେ ମିଳୁଛି, ମତେ ବାହା ହେବାକୁ ରାଜି ହେଇଛନ୍ତି। ମୋ ପ୍ରେମ ଉପରେ କିଛି କହିବିନି, କାହିଁକିନା ମୁଁ ବିବାହିତ। ଏତେ ଭଲ ଝିଅଟେ ମିଳିବା ଆଉ
ମାନେ କିଛି ପୁଣ୍ୟ କରିଥିଲ ବୋଲି ଆର ଜନ୍ମରେ ତୁମେ ଗୋଟେ ଭଲ ଝିଅଟେ ପାଇଲ।
ଏଇଟା କେବଳ ମୋର ନୁହେଁ, ମୋ ମା ବାପା, ମୋ ବଡ ଭାଇ ଭାଉଜ, ଏମାନଙ୍କ କର୍ମ ଆଉ ୟାଙ୍କ 16 ସୋମବାର ବ୍ରତ।
16 ସୋମବାର କରୁଛନ୍ତି ଭାଉଜ? ହଁ, ଆପଣ ଶିବଙ୍କୁ ମାନେ ପୂଜା କରି ମାନେ ମୋ ଭାଇକୁ ଆପଣ ପାଇଛନ୍ତି ନା କଣ? ହଁ, ଶିବଙ୍କୁ କଣ ମାନେ ପ୍ରଭୁ ଶିବଙ୍କୁ ଆପଣ କଣ ମାଗିଥିଲେ? ଭୋଳା ବାବାଙ୍କୁ କଣ ମାଗିଥିଲେ?
ମୁଁ ଏମିତି କିଛି ମାଗି ନଥିଲି।
ଆଉ?
କିନ୍ତୁ ମେ ବି ଭଗବାନ ଦେଇଛନ୍ତି ମତେ ଆଉ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ଖାସ କରି ଏଭଳି ଜଣେ ଅଭିନେତାଙ୍କ ଘରକୁ। ସେ ରିସେଣ୍ଟଲି 10 ଦିନ ତଳେ ଧୁମଧାମରେ ବାହା ହେଇଥିଲେ, ମାନେ ହାତକୁ ଦିହାତ ହେଇଥିଲେ ଆମ ଓଲିଉଡର ଷ୍ଟାଇଲିଷ୍ଟ ହିରୋ ମିଷ୍ଟର ରାଜ ରାଜେଶ। ଆଜି ମୁଁ ତାଙ୍କ ବାସଭବନକୁ ଆସି ପହଞ୍ଚିଛି। ବହୁତ ସୁନ୍ଦର ଭାବରେ ପୁରା ଚିତ୍ରକର ପୁରା ଚିତ୍ର ଆଙ୍କିଛନ୍ତି। ରାଜା ୱେଡ୍ସ ପ୍ରୀତି। ତାଙ୍କ ବାସଭବନକୁ ମୁଁ ଆସି ପହଞ୍ଚିଛି। ଯୋଗାଯୋଗ ମଧ୍ୟ କରିନି। ତାଙ୍କୁ ଟିକେ ଆଶ୍ଚର୍ଯ୍ୟ ଚକିତ କରିବା ରାଜେଶ ବାବୁଙ୍କୁ। ଆଉ ଆଜି ହଉଛି ତାଙ୍କର ଭୋଜି। ତ ଭୋଜି ପୂର୍ବରୁ ମୁଁ ତାଙ୍କ ଘରକୁ ଆସି ଖାସ କରି ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ନେବି, ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଟିକେ କଲିଂ ବେଲ୍ ମାରିବା, ଦେଖିବା ଅଛି କି ନାହିଁ। କିନ୍ତୁ ମୁଁ ତ କନଫର୍ମ ଯେ ରାଜେଶ ବାବୁ ଅଛନ୍ତି ବୋଲି। ତାଙ୍କ ସହିତ ପୁରା ସିଧାସଳଖ ଭାବରେ ଆମେ କଥାବାର୍ତ୍ତା କରିବା। ହାଇ ସାନ ଭାଇ, ହାଇ ରାଜେଶ। କଣ ଖବର, କଣ ଖବର, କେମିତି ଅଛ?
ବହୁତ ବଢିଆ, thank you, thank
ଆରେ, ହାତକୁ ଦିହାତ ହେଲ, ବାହାଘର କାହିଁ ମତେ ଡାକିଲନି? ଆଜି ତମର ସନ୍ଧ୍ୟାବେଳେ ଭୋଜି, ମୁଁ ସେଇଥିପାଇଁ ତମର ଘର ଆଡ୍ରେସ ପୁରା ଖୋଜି ଖୋଜି ପୁରା ମୁଁ ପଳେଇ ଆଇଲି।
ନାଇଁ, thank you so much. ଯାହା ବି ଯୋଉ ଏତେ ଜଲ୍ଦି ଜଲ୍ଦିରେ ହେଇଛି, କିନ୍ତୁ thank you so much. ଖୁସି ଲାଗିଲା ଯେ ଭାଇ ଭାବିକି ଆସିଲ ଏତେ
ମୁଁ ତ ବହୁତ ଖୁସି ଯେ ମୋର ଭାଇ ମାନେ ବାହା ହେଲା, କିନ୍ତୁ ଆଜି ମୁଁ ମାର୍କୁଣ୍ଡି ହେଇପାରିଲିନି।
ଆରେ ନା ନା, ଭାଇର ଅଲରେଡି ଗୋଟେ ପୁଅ ହେଇଯାଇଥିଲା, ତ ସିଏ ମାର୍କୁଣ୍ଡି ହେବା ପାଇଁ ଜିଦ୍ଦି ଧରିଲା। ତ ତାର ଅଧିକ ଇଚ୍ଛା ଥିଲା, ତାକୁ ତ ଲାଗୁଥିଲା ତା ବାହାଘର ହଉଥିଲା ବୋଲି। ତ ତାକୁ ନବାକୁ ଆମେ ବାଧ୍ୟ ହିଁ ହେଲୁ, ଛୋଟ ଛୁଆଙ୍କୁ ମନା କରି ହବନି, ଆଉ ଘରର ସବୁଠୁ ବଡ ଗେହ୍ଲା ସିଏ, ତ ସେଥିପାଇଁ ସରି, ନେକ୍ସଟ ଟାଇମ।
ହଉ, ଠିକ ଅଛି।
ଆଉ କାହାର ଗୋଟେ ବାହାଘର, ମୋର ନେକ୍ସଟ ଟାଇମ ନୁହଁ, ମୋ ବାହାଘର ନେକ୍ସଟ ଟାଇମ ନୁହଁ, ଆଉ କାହା ବାହାଘରରେ।
ହଉ, ଠିକ ଅଛି, ଆମେ ଘର ଭିତରେ ଏଇନା ଯିବା। ୱାନ୍ ଟୁ ୱାନ୍ ଟିକେ ଷ୍ଟାର୍ଟ କରିବା।
Please, please, please.
ଖାଲି ପ୍ଲିଜ, I love ନାହିଁ।
ନା, ଏବେ ମୁଁ ଆମର ସେଇ ଜାଗା ଯାଇ ଆସିନି ତ। ନେଲ ତ?
ନେଲେ।
ହଁ।
ହାତରେ ହାତରେ ପ୍ରମିସ କରନ୍ତୁ।
ତାକୁ ରଖିବି କୋଉଠି?
ଏମିତି ଏମିତି କରି ରଖନ୍ତୁ, ହଁ।
ହାତରେ ରଖିଦିଅ ନା, ହଁ। Thanks. ସେ ମତେ ମୁଁ ପରେ ଦେଖିବାକୁ ପାଇଲି ଯେ 2020 ନା 21?
21।
21ରୁ ସେ ମତେ ମେସେଜ କରୁଥିଲେ। ମାନେ ଯୋଉ କଥାଟା କୁହନ୍ତି ନା, କ୍ରଶ କୁ କେବେ ପାଇବାର ବି ମାନେ ଆଶା ନଥାଏ। ଯେମିତି ଆମ ସମସ୍ତଙ୍କର ଜଣେ ଜଣେ କ୍ରଶ ଅଛନ୍ତି। ମୁଁ ତ କହିବି that ଭଗବାନ ଯାହା ସେତିକି ବ୍ଲେସ୍ କରିଛନ୍ତି ଯେ ସେ ତାଙ୍କ କ୍ରଶ କୁ ପାଇପାରିଲେ। ମାନେ जिंदगी में अगर अपना प्यार मिल जाए तो और क्या चाहिए। ମୋ ମାମା ଟିଚର ଥିଲେ ଆଉ ମୋ ସ୍ତ୍ରୀ ଲେକ୍ଚର, ତ ଟ୍ୟୁସନ ହଁ।
ଯୋଡି ଜମିଲା ଆଉ। ଶାଶୁ ବୋହୂଙ୍କର ଯୋଡି ଜମିଲା।
ତ ଏବେ ବୁଝିପାରୁଥିବେ ମୋ ଅବସ୍ଥାଟା ଯାହା।
ହଁ, ବହୁତ ଗର୍ବ ତ ଅନୁଭବ କରେ ମୋ ସ୍ୱାମୀ ବୋଲି। ସେ ବାହା ହେଇଛି, ସେଟା ହିଁ ମୁଁ ମାନେ ବହୁତ ବ୍ଲେସ୍ଡ ଫିଲ୍ କରେ, ଯେମିତି ଗୋଟେ ଫ୍ୟାମିଲି ପାଇଲି, ଗୋଟେ ସ୍ୱାମୀ ତ ଭଲ ପାଇଲି, ତ ବ୍ଲେସ୍ଡ ଫିଲ୍ କରେ। ମାଇ ମ୍ୟାନ୍ ମୋ ସ୍ୱାମୀ। କିନ୍ତୁ ହଁ, ବହୁତ ଖୁସି ହେଇଥିଲି। ଘର ଲୋକ ବି ତ ଖୁସି ଥିଲେ। ଘର ଲୋକ ହିଁ ତ ପ୍ରସ୍ତାବ ଠିକ କରିଥିଲେ, ତ ଖୁସି ଥିଲି।
ସିଏ ବାହା ହେଇଛନ୍ତି ରାଜେଶକୁ, କ୍ରସ୍ ଥିଲା ରାଜ ରାଜେଶ।
ଠିକ।
ଦର୍ଶକ ବନ୍ଧୁ, ତେବେ ଆମ ଗହଣରେ ଅଛନ୍ତି ରାଜେଶ ବାବୁ ଏବଂ ତାଙ୍କର ଧର୍ମ ପତ୍ନୀ ପ୍ରୀତି ଭାଉଜ ଅଛନ୍ତି। ରାଜେଶ, ବାହାଘର ହେଲା 10 ଦିନ ତଳେ, କେତେ ଖୁସି ଅଛ ତମେ?
ବହୁତ ଖୁସି ଅଛି, କାହିଁକିନା ଅଲ୍ ଅଫ୍ ସଡନ୍ ହେଲା ଗୋଟେ ଲାଇଫରେ ଗୋଟେ ଜିନିଷଟେ ନୂଆ କରି। ତ ହଁ, ଯୋଉଟା ହଠାତ୍ ହୁଏ ସେଇଟା ବହୁତ ସାରା ଜିନିଷ ନେଇକି ଆସିଥାଏ, ଖୁସି ନେଇକି ଆସିଥାଏ। It's another experience.
ଆଚ୍ଛା ରାଜେଶ, କେମିତି ଭାଉଜଙ୍କୁ ଦେଖିବାକୁ ଯାଇଥିଲ? ପ୍ରଥମ ସାକ୍ଷାତ କେମିତି ହେଇଥିଲା ଆଉ ଭାଉଜଙ୍କୁ କଣ ପ୍ରଶ୍ନ ସବୁ ମାନେ ପଚାରିଥିଲେ?
କିଛି ସେମିତି କିଛି ନଥିଲା, no pre plan thing. ଯେମିତି ଘର ଲୋକ ଦେଖା ହେଲା ପରେ ବହୁତ ହି କମ ସମୟ ଭିତରେ ଆମର ମୋଷ୍ଟ ପ୍ରୋବାବଲି ବୋଧେ within one month max to max ହବ, ଯୋଉଥିରେ କି ମାନେ ଠିକ ହେଇ ବାହାଘର ହେଇଛି। ତ ଯେମିତି ଫର୍ମାଲି ପୁଅ ଝିଅ ଦେଖା ହୁଅନ୍ତି, ତ କନଫର୍ମେସନ, ହଁ ଇଏ ଝିଅ, ହଁ ଇଏ ହଉଛି ପୁଅ, ତ ବାସ୍ ସେଇଟା ଗୋଟେ ସେମିତି ଫର୍ମାଲ ମିଟିଂ ହିଁ ଥିଲା। ତାପରେ ଥରେ ଏଇ ଯୋଉ ଡ୍ରେସ୍ ଯେତେବେଳେ ଆମର କଷ୍ଟ୍ୟୁମ ଫାଇନାଲ ହେଲା, ସେକେଣ୍ଡ ଟାଇମ୍ ଦେଖା ହେଇଥିଲା ଆଣ୍ଡ ଦେନ୍ ବାହାଘର।
ଆଚ୍ଛା ଭାଉଜ, କେତେ ଖୁସି? ମୁଁ କିଛି ଖବର ପାଇଛି ଆପଣ କୁଆଡେ ପୁରା କ୍ରସ୍ ମାନେ ରାଜେଶ ବାବୁଙ୍କର ଏବଂ ବହୁତ ଭଲ ପାଆନ୍ତି ରାଜେଶ ବାବୁଙ୍କୁ, ଏବଂ କେମିତି ବାହାଘର ପାଇଁ କେମିତି ହଁ ମାରିଥିଲେ, କେମିତି ବାହାଘର ପ୍ରସ୍ତାବ ପଡ଼ିଥିଲା, ଟିକେ କହିଲେ?
ସିଏ ବାହା ହେଇଛନ୍ତି ରାଜେଶକୁ, କ୍ରସ୍ ଥିଲା ରାଜ ରାଜେଶ।
ଠିକ, ଖୁସି ତ ବହୁତ ହି ଅଛି। ହଁ, କ୍ରସ୍ ତ ଥିଲେ, ଅଛନ୍ତି, କ୍ରସ୍ ତ ରହିବେ ହିଁ ସବୁବେଳେ।
ଆଚ୍ଛା, କେମିତି ବାହାଘର ପ୍ରସ୍ତାବ ପଡ଼ିଥିଲା, କେମିତି ଆପଣଙ୍କ ଘରକୁ ଯାଇଥିଲେ, କେମିତି ସାକ୍ଷାତ ହେଇଥିଲା, ଟିକେ କହିଲେ?
ପଚାରିଲେ।
ଏତେ ସବୁ କ୍ୱେଶ୍ଚିନ୍ ଆନ୍ସର ଏକାଠି ସେ କହିପାରିବେନି।
ଆଚ୍ଛା, କେମିତି ବାହାଘର ପ୍ରସ୍ତାବ ପଡ଼ିଥିଲା ଆଉ ଯେତେବେଳେ ପ୍ରସ୍ତାବ ପଡ଼ିଥିଲା କେତେ ଖୁସି ହେଇଥିଲେ? ଗୋଟେ ହିରୋକୁ ଆପଣ ପାଉଛନ୍ତି ଆଉ ସେଇ ହିରୋକୁ ଆପଣ ମନେ ମନେ ଭଲ ପାଉଥିଲେ।
ହଁ, ଭଲ ପାଉଥିଲି, କ୍ରସ୍ ଥିଲେ, ଭଲ ପାଇବାଟା ସେମିତି ତ କହିହବନି ଭଲ ପାଉଥିଲି ବୋଲି, କିନ୍ତୁ ହଁ, ବହୁତ ଖୁସି ହେଇଥିଲି। ଘର ଲୋକ ବି ତ ଖୁସି ଥିଲେ, ଘର ଲୋକ ହିଁ ତ ପ୍ରସ୍ତାବ ଠିକ କରିଥିଲେ, ତ ଖୁସି ଥିଲି।
ଆଚ୍ଛା, ପ୍ରଥମ ପ୍ରଶ୍ନ କଣ ପଚାରିଥିଲେ ରାଜେଶ ବାବୁ?
କଣ ପଚାରିଥିଲେ?
ରୋଷେଇ କରିବା ଜାଣିଛ?
ନାଇଁ, ଏମିତି ତ କିଛି ପଚାରି ନଥିଲେ।
ଆଉ?
କଣ?
ମୋର ମନେ ଅଛି, ମୋର ମନେ ଅଛି।
ହଁ, ତାହେଲେ ତମେ କୁହ।
ମୁଁ ପଚାରିଥିଲା, ସିଓର that ତମେ ମତେ ବାହା ହବ ବୋଲି? ସେଇଟା ତ ମୁଁ ବୋଧେ ବାହାଘର ଦିନ ଯାଏଁ ବି ପଚାରିଥିଲି।
ହୁଁ ହୁଁ
ଏଇଟା ମୁଁ ସବୁବେଳେ ପଚାରେ, ତମେ ସିଓର ତ ବାହା ହଉଛ ବୋଲି, ତମେ ସିଓର ତ? ମୁଁ ବାହାଘର ପୂର୍ବ ଦିନ ଯାଏଁ ବି ତାଙ୍କୁ ପଚାରିଛି।
ଆଚ୍ଛା ଭାଉଜ, ଆପଣ କଣ ପ୍ରଶ୍ନ ପଚାରିଥିଲେ ନା ଆପଣ ସାଙ୍ଗେ ସାଙ୍ଗେ ହଁ ମାରିଦେଲେ?
ମୁଁ କିଛି ପ୍ରଶ୍ନ କିନ୍ତୁ ଘରେ ତ ଠିକ କରିଥିଲେ, ମୁଁ କିଛି ଏମିତି ପ୍ରଶ୍ନ
ନା କେତେ ଦିନ ଟାଇମ ନେଲେ?
ତାଙ୍କର ଇଚ୍ଛା ଥିଲା କି ଆରେଞ୍ଜ ମ୍ୟାରେଜ ତାଙ୍କ ଲାଇଫରେ ସେ କରିବେ ବୋଲି। ତ ଆଉ ମୁଁ ବି ସବୁବେଳେ କହିଥିଲି ଯେ ଯାହା ଘର ଲୋକ ଯୋଉଠି ମତେ ଠିକ କରିବେ ବାହାଘର ପାଇଁ, ମୁଁ ସେଇଠି ବାହା ହେବି ବୋଲି। ତ ଦି ଜଣ ଘର ଲୋକ ଯେତେବେଳେ ଘର ଲୋକଙ୍କ ଖୁସି ପାଇଁ ଆମେ ଦି ଜଣ ଯାକ ପ୍ରଥମେ ହଁ କହିଥିଲୁ ଯେ ଦି ଜଣ ଘର ଲୋକ ଖୁସି ଥିଲେ।
ଆଚ୍ଛା ଭାଉଜ, ବାହାଘରର 10 ଦିନ ହେଇଗଲାଣି, କଣ ସବୁ ସୁସ୍ୱାଦୁ ଖାଦ୍ୟ ଆପଣ ତିଆରି କରିକି ଆପଣଙ୍କର ପତିଦେବକୁ ଖୁଆଇଛନ୍ତି? କୋଉ କୋଉ ଖାଦ୍ୟ?
କିଛି ମୁଁ ସେମିତି ବନେଇ ନାହିଁ ଏବେ।
ଯେମିତି କି କ୍ଷୀରି ହଉ, ହାଲୁଆ ହଉ, ଭେଜ ହଉ, ନନ ଭେଜ ହଉ, ସେମିତି କିଛି ଖାଇବା କରିକି?
ନନଭେଜ ତ ମତେ ଆସେନି।
ଭେଜ ପୁରା?
ହଁ, ସେ କମ୍ପ୍ଲିଟଲି ଭେଜ, ଭେଜିଟେରିଆନ। ସେ କମ୍ପ୍ଲିଟଲି ଭେଜିଟେରିଆନ, ନନ୍ ଭେଜ।
ତମେ ତ ପୁରା ନନଭେଜ ପାଣି। ଓ କି ଦୁଃଖ!
Arrange marriage.
ତାହେଲେ କୋଉ ଖାଦ୍ୟ ମାନେ ଖାଇବା ପାଇଁ ଇଚ୍ଛା ପ୍ରକାଶ କରିଛ, ମାନେ ଭାବିଛ ଯେ ମୋ ଧର୍ମପତ୍ନୀ ସେଇ ଖାଦ୍ୟ ତିଆରି କରି ଖୁଆଇବେ?
ମୋ ଧର୍ମପତ୍ନୀ ରୋଷେଇ ଅପେକ୍ଷା ରିସର୍ଚ୍ଚରେ ଅଧିକ ଭଲ, ତ ମୁଁ ଚାହିଁବି ସେ ଏବେ ବି ତାଙ୍କ ରିସର୍ଚ୍ଚ ଉପରେ ହିଁ କନସେନ୍ଟ୍ରେଟ୍ କରନ୍ତୁ। ମତେ ରୋଷେଇ କରି ଖାଇବା ତ ଦରକାର ନାହିଁ, କାହିଁକିନା ମୁଁ କଣ ଖାଏ ସେଟା ମୋ ମାମା ଆଉ ଭାଉଜ ବହୁତ ଭଲ ଭାବରେ ଜାଣିଛନ୍ତି। ତ ସେ ପ୍ରେସରଟା ଏତେ ଜଲ୍ଦି ଦେବେନି, କାହିଁକିନା ଏଇଟା ଗୋଟେ ରିସର୍ଚ୍ଚ ପେପରଠୁ ବି ଆହୁରି କଷ୍ଟକର କାମଟି। ତ ସେ ତାଙ୍କ ପାଠ ପଢା ଉପରେ କନସେନ୍ଟ୍ରେଟ୍ କରନ୍ତୁ ଏବେ, ସେଇଟା ହିଁ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ ଜିନିଷ।
ଆଚ୍ଛା ଭାଉଜ, ସୋସିଆଲ ମିଡିଆରେ ମୁଁ ଦେଖିବା ପାଇଛି ଆପଣ ଇନଷ୍ଟାଗ୍ରାମରେ ଗୋଟେ ଷ୍ଟୋରି ଦେଇଥିଲେ, ମାଇ ମ୍ୟାନ୍ କହିକି ଲଭ୍ ଦେଇଥିଲେ, ମାନେ ରାଜ ବାବୁଙ୍କ ପାଇଁ।
ତ ମାଇ ମ୍ୟାନ୍ ମୋ ସ୍ବାମୀ।
ମ୍ୟାନ୍ ଏକା। ସରିଲା ତାଙ୍କର ସେତିକି, ତାଙ୍କ କ୍ୱେଶ୍ଚିନ୍ ଆନ୍ସର ସେତିକି ହିଁ ଥାଏ।
ଆଚ୍ଛା, କେତେ ଖୁସି, କେତେ ଗର୍ବ ଅନୁଭବ କରୁଛନ୍ତି ଆମର ଓଡ଼ିଶାର ଜଣେ ସୁନାମଧନ୍ୟ ଅଭିନେତା ସମସ୍ତଙ୍କର ହୃଦୟରେ ରାଜ କରନ୍ତି?
ହଁ, ବହୁତ ଗର୍ବ ତ ଅନୁଭବ କରେ ମୋ ସ୍ବାମୀ ବୋଲି। ସେ ବାହା ହେଇଛି ସେଟା ହିଁ ମୁଁ ମାନେ ବହୁତ ବ୍ଲେସ୍ଡ ଫିଲ୍ କରେ ଯେ ଏମିତି ଗୋଟେ ଫ୍ୟାମିଲି ପାଇଲି, ଗୋଟେ ସ୍ବାମୀ ଏତେ ଭଲ ପାଇଲି, ତ ବ୍ଲେସ୍ଡ ଫିଲ୍ କରେ।
ଆଚ୍ଛା ରାଜେଶ, ମୁଁ କଣ ଖବର ପାଇଲି ତମେ ବାହାଘର କିଛି ଦିନ ହେଇଛି, ତମେ କୁଆଡେ ଟ୍ୟୁସନ ହଉଛ ବେଶୀ ଭାଉଜଙ୍କ ଠାରୁ?
ଆରେ ନା ନା, ଟ୍ୟୁସନ ନା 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 ନା, ଇଟ୍ is both side ବୋଧେ ଚାଲିଛି।
ଟ୍ୟୁସନ କରୁଛ?
ହଁ, ଏଟା ବୋଥ ସାଇଡ ଚାଲିଛି। ମାନେ ମୁଁ କହିବି କି ହଁ, ଯେହେତୁ ସେ ବ୍ରହ୍ମପୁର ୟୁନିଭର୍ସିଟିରେ ପିଏଚଡି କଣ୍ଟିନ୍ୟୁ କରୁଛନ୍ତି, ପିଏଚଡି ସ୍କଲାର, ମାନେ ପାଠ ପଢା ମାନେ ପିକ୍ ର ଉପର ସେପଟରେ ରହୁଛି। ଆଉ ତାପରେ ଯେହେତୁ ତାଙ୍କର ସେଠି ଲେକ୍ଚରସିପ ବି କଣ୍ଟିନ୍ୟୁ କରୁଛନ୍ତି, ତ ସେଥିପାଇଁ, ଆଣ୍ଡ ମୋ ମାମା ଟିଚର ଥିଲେ ଆଉ ମୋ ସ୍ତ୍ରୀ ଲେକ୍ଚର, ତ ଟ୍ୟୁସନ ହଁ।
ଯୋଡି ଜମିଲା ଆଉ। ଶାଶୁ ବୋହୂଙ୍କର ଯୋଡି ଜମିଲା।
ତ ଏବେ ବୁଝିପାରୁଥିବେ ମୋ ଅବସ୍ଥାଟା ଯାହା।
ହଉଥିବ।
ये दुनिया ये महफिल कोई काम की
ଏ ନା ନା, ଏବେ ଏବେ ବାହାଘର ହେଇଛି, ଏଇଟା ଗାଇପାରିବିନି, ରିସ୍କ ହେଇଯିବ।
ଆଚ୍ଛା ଭାଉଜ, ଶାଶୁଙ୍କ ବିଷୟରେ କଣ କହିବେ, ମାନେ ଆମ ଆଣ୍ଟିଙ୍କ ବିଷୟରେ କଣ କହିବେ? ଏତେ ସ୍ନେହୀ, ବହୁତ ସ୍ନେହ ଦଉଛନ୍ତି, ବହୁତ ଭଲ ପାଉଛନ୍ତି ଆପଣଙ୍କୁ।
ହଁ, ମାମା ତ ମା ଭଳିଆ ହିଁ ଭଲ ପାଉଛନ୍ତି। ମାମା ବହୁତ ଭଲ, ସବୁ ମତେ ଶିଖଉଛନ୍ତି। ଏବେ ମୁଁ କିଛି ଏବେ ନୂଆରେ ସବୁ ଶିଖୁଛି, ଯାହା ବି ଜିନିଷ ସବୁ ଶିଖଉଛନ୍ତି।
ଆଚ୍ଛା, କଣ ଟିପ୍ସ ଦଉଛନ୍ତି ରାଜେଶକୁ, କେମିତି ପୁରା କଣ୍ଟ୍ରୋଲ କରିବେ?
ତାଙ୍କୁ କଣ୍ଟ୍ରୋଲ କରିବି ମୁଁ, ସେଇଟା ହବନି।
କାହିଁକିନା ମୁଁ ଯାହା ଖବର ପାଇଛି ଯେ ଆକ୍ଟିଂ ଯେତେବେଳେ କରିବାକୁ ଯାଆନ୍ତି ରାଜବାବୁ, ସେତେବେଳେ ମାଉସୀ ଟିକେ ଟ୍ୟୁସନ କରନ୍ତି, ସେଇ କଥା ମୁଁ କହୁଥିଲି।
ହଁ, ମୋ ସହିତ ଗୋଟେ ପିଲା ବି ପଠାନ୍ତି। ସେ ସବୁବେଳେ ଥାଏ ସେଇଟା, ସବୁବେଳେ ସେଇଟା ତାଙ୍କ କଣ୍ଟିନ୍ୟୁ। ଇଏ ବି ତାଙ୍କୁ ଭାଇ କରିସାରିଲେଣି, ତ ସିଏ କଣ୍ଟିନ୍ୟୁ ହବ ସେମିତି। ମୁଁ ଯିବି, ମୋ ସହିତ ଜଣେ ପିଲାକୁ ପଠା ହବ, ମତେ ଫୋନ କରି ପଚରା ହବନି, ତାକୁ ଫୋନ କରି ପଚରା ହବ ମୁଁ କେତେବେଳେ ଖାଇଲି, କଣ କଲି, କଣ ନାହିଁ। ତ ମୋ ଡିଟେଲ୍ସଟା ସବୁବେଳେ 24/7 ଅପଡେଟ୍ ରହିବା ଦରକାର। ଜଣେ ଏବେ ଜଣେ ଥିଲେ, ଏବେ ଯାଏ ଏବେ ଦି ଜଣ ହେଇଗଲେ ଅପଡେଟ୍ ନେବାକୁ। କି ଖୁସି!
ମାନେ ଭାଉଜ, ଯୋଉ ସ୍ମାଇଲ ଯୋଉ ଆପଣ ହସନ୍ତି, ପୁରା ଲାଫିଂ ବୁଦ୍ଧା ଭଳିଆ ଲାଗୁଛନ୍ତି ପୁରା। ଆଚ୍ଛା ଭାଉଜ, ରାଜବାବୁଙ୍କର କୋଉ କୋଉ ଧାରାବାହିକ, କୋଉ କୋଉ ଫିଲ୍ମ ଆପଣ ଦେଖିଛନ୍ତି?
କିଛି ନାହିଁ।
କିଛି ଦେଖିନାହାନ୍ତି? ଆପଣ କେମିତି କ୍ରସ୍ ହେଇଗଲେ?
ତାଙ୍କୁ ମୁଁ ଭଲ ଦେଖାଯାଏ ଖାଲି। ମୁଁ ଭଲ ଦେଖାଯାଉଥିଲି, ସେ ମୋର କିଛି ଦେଖିନାହାନ୍ତି। ସେ ସବୁ ଜିନିଷ କୁହନ୍ତି, ଇଏ ଦେଖୁଥିଲା, ମୁଁ ଦେଖିଦେଇଛି।
ହୁଁ ହୁଁ ଆପଣ କୁହନ୍ତୁ ମାନେ।
ନା, ମୁଁ ଦେଖିଛି।
ତମେ ଦେଖିଛ କିଛି?
କିଛି ଦେଖିଛି, ମୁଁ ଦେଖିଛି।
କଣ ସେଟା?
ଚନ୍ଦ୍ରବଂଶୀ ଦେଖିଥିଲି, ମ୍ୟୁଜିକ ଭିଡିଓ ଗୁଡା ଦେଖିଛି, କେତେଟା ଦେଖିଛି।
ଏତିକି?
ନାଇଁ।
ଆଉ ସିରିଏଲ ଦେଖିନାହାନ୍ତି?
ହଁ, ଅପରାଜିତା ସିରିଏଲ କିଛି ମୁଁ ପୁରା ଦେଖିନାହିଁ କଣ୍ଟିନ୍ୟୁ।
ଆଚ୍ଛା, ମୁଁ କଣ ଖବର ପାଇଲି ଆପଣ ଇନଷ୍ଟାଗ୍ରାମ ବେଶୀ ଷ୍ଟକ୍ କରନ୍ତି?
କାହାକୁ ମୁଁ ଇନଷ୍ଟାଗ୍ରାମ ଷ୍ଟକ୍?
ଏଇ ଆମର ଟୋକାକୁ।
ତାଙ୍କୁ ତ କରେ।
ସେ ମତେ, ମୁଁ ପରେ ଦେଖିବାକୁ ପାଇଲି ଯେ 2020 ନା 21?
21।
21ରୁ ସେ ମତେ ମେସେଜ କରୁଥିଲେ।
ହୁଁ ହୁଁ 21ରୁ?
ହଁ, ମୁଁ ପରେ, ଆମେ ଯେତେବେଳେ ପରେ ଯେତେବେଳେ ଆମେ ବାହାଘର ପରେ ଦେଖିଲୁ ଯେ ସେ ମତେ ଯେତେବେଳେ କହିଲେ ଯେ ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ବହୁତ ଥର ମେସେଜ କରିଛି, ଆପଣ କେବେ ରିପ୍ଲାଏ ଦିଅନ୍ତି।
କେତେ ଖୁସି ହେଇଥିଲେ?
ମୁଁ ନା, ସେମିତି କିଛି ନଥିଲା। ମୁଁ କହିଲି କି ଆରେ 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 ଆରେ, ମୁଁ ଦେଖିନଥିଲି ଆଗରୁ। ତ ମୁଁ ଆଗ ଫର୍ମାଲିଟି ଦୃଷ୍ଟିରୁ ଗୋଟେ ସରି କହିଦେଇଥିଲି, କାହିଁକି ନା ସେମିତି ମେସେଜେସ୍ ଥାଏ ଇନଷ୍ଟାଗ୍ରାମରେ, ତ ମୁଁ ସିନ୍ କରିପାରେନି ବହୁତ ଜାଗାରେ ତ।
ତାହେଲେ ଏଇଟା ଆରେଞ୍ଜ ବିବାହର ଅପେକ୍ଷା ଏଇଟା ମାନେ ପ୍ରେମ ବିବାହ ଆମେ କହିପାରିବା?
ନା।
ଏକତରଫା, ଏକତରଫା, ଏକତରଫା।
ନା।
ମାନେ ଯୋଉ କଥାଟା କୁହନ୍ତି ନା, କ୍ରଶ କୁ କେବେ ପାଇବାର ବି ମାନେ ଆଶା ନଥାଏ। ଯେମିତି ଆମ ସମସ୍ତଙ୍କର ଜଣେ ଜଣେ କ୍ରଶ ଅଛନ୍ତି। ମୁଁ ତ କହିବି that ଭଗବାନ ଯାହା ସେତିକି ବ୍ଲେସ୍ କରିଛନ୍ତି ଯେ ସେ ତାଙ୍କ କ୍ରଶ କୁ ପାଇପାରିଲେ। ମାନେ जिंदगी में अगर अपना प्यार मिल जाए तो और क्या चाहिए।
ସେମିତି ମୋର ବି ମାନେ ବ୍ୟକ୍ତିଗତ ମାନେ ପ୍ରେମ କାହାଣୀ ପୁରା ତମ ସହିତ ପୁରା ମ୍ୟାଚ୍ କରୁଛି ପୁରା।
ମୁଁ ପ୍ରେମ ଉପରେ କିଛି କହିବିନି, କାହିଁକିନା ମୁଁ ବିବାହିତ।
ଆଚ୍ଛା ରାଜେଶ, ତମେ ଯେତେବେଳେ ବାହା ହେଇଗଲ, ଅନେକ ସୁନ୍ଦରୀ ମାନଙ୍କ ତ ପୁରା ହୃଦୟ ପୁରା ଭାଙ୍ଗି ଯାଇଥିବ।
ସେଇଟା ମୁଁ କେମିତି କହିପାରିବି? ମୁଁ ତ ଡେଫିନେଟଲି କିଛି କାହା ସହିତ ଖରାପ କରିନି କି କାହାର ଖରାପ ମନାସିନି। କିନ୍ତୁ ହଁ, ମୋର ବାହାଘରର ନ୍ୟୁଜଟା ବହୁତ ଜଣଙ୍କୁ ଲାଗିଲା ଯେ ଏଇଟା ବୋଧେ ସୁଟିଂ ଚାଲିଛି ବୋଲି। ବହୁତ ଜଣ ରିଏଲରେ ଫିଲ୍ ହେଇନଥିଲା। ତ ମତେ ଲାଗୁଛି କି ନାଇଁ, ହୃଦୟ ଯଦି ଭାଙ୍ଗିବା କଥା କହିବ, ମୁଁ ତାହେଲେ କାରଣ ନୁହେଁ ହୃଦୟ ଭାଙ୍ଗିବାର। ହୃଦୟ ଭାଙ୍ଗିବାର କାରଣ ଇଏ ହେଇଥାଇପାରନ୍ତି। ଅବଭିୟସଲି ତମେ ବାହା ହେଲ ବୋଲି ଭାଙ୍ଗିଲା ନା।
ତାହେଲେ ଭାଙ୍ଗୁ।
ତାହେଲେ ଭାଙ୍ଗୁ।
ନା ନା ନା, ଏମିତି କୁହନ୍ତୁ ନାହିଁ।
ନାଇଁ ନାଇଁ, ଲୋକମାନେ
ମାନେ ଆପଣ ଦୁଇ ଜଣ ସବୁବେଳେ ଏମିତି ପୁରା ଖୁସିରେ ରୁହନ୍ତୁ, ପୁରା ଶାନ୍ତିରେ।
ନାଇଁ ନାଇଁ, ତାଙ୍କୁ ମୁଁ ଡେଫିନେଟଲି କହିବି, ଯୋଉମାନେ ମତେ ଭଲ ପାଇବା ଦେଇଛନ୍ତି, ଭଲ ପାଇବା ଦଉଛନ୍ତି, ସେଇଟା ଡେଫିନେଟଲି ମୁଁ ରେସପେକ୍ଟ କରେ ସେ ଭଲ ପାଇବାକୁ। ଆଉ ମୁଁ ସବୁବେଳେ କହେ, girls and flowers are always beautiful and every girl should get respected. ଆଉ ମୁଁ ସବୁବେଳେ ସେଇ ଜିନିଷଟି ଆମ ଘରର ସଂସ୍କାର ଦେଇଛନ୍ତି ମୋତେ। ବାକି ମୋ ନାଁରେ ଯିଏ ଯାହା ଯୋଉ ଜିନିଷ ବି ଉଠାନ୍ତୁ, କିନ୍ତୁ ମୁଁ ସବୁବେଳେ କହେ ଯେ କୌଣସି ଝିଅଙ୍କ ହୃଦୟରେ ବି କଷ୍ଟ ଦେବା କଥା ନୁହେଁ କାହାର ବି, କାହିଁକିନା ଗୋଟେ ନାରୀ ଶକ୍ତି ହେଇଥାଏ। ତ ଆମେ ବି ଗୋଟେ ମା, ଗୋଟେ ଭଉଣୀ, ଗୋଟେ ସ୍ତ୍ରୀ, ଗୋଟେ ଭାଉଜକୁ ନେଇକି ଲାଇଫରେ ଆଗରେ ବଢିଥାଉ। ତ ସରି, ଯଦି ମୁଁ ପୁରା ହାତ ଯୋଡ଼ିକି କହିବି, ଯଦି ଯୋଉମାନଙ୍କ ହୃଦୟ ଭାଙ୍ଗିଛି ସେମାନଙ୍କୁ ସରି, କ୍ଷମା ପ୍ରାର୍ଥନା କରିବି।
ତାହେଲେ ଆପଣ ଗୋଟେ କାମ କରନ୍ତୁ, ଜୋରିମାନା ଦେଇଦିଅନ୍ତୁ, ଭଲ ହବ।
ନିଶ୍ଚୟ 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 ଭାବରେ। କିନ୍ତୁ ଜୋରିମାନାଟା କଣ ସେଇଟା ଜାଣିବା ଦରକାର।
ସିମ୍ପଲ ସରି କହିଦେବେ, କଣ କହିବେ?
Simply sorry, sorry, extremely sorry.
ମାନେ ଏପଟେ ପୁରା ଭାଉଜ ପୁରା ଆଖିରେ ଆଖିରେ ପୁରା ଆପଣଙ୍କୁ ପୁରା କଣ କହିଲେ, ପୁରା ଡିସକାଉଣ୍ଟ ଡିସକାଉଣ୍ଟ ପୁରା କରିସାରିଲେଣି ପୁରା।
ନା।
ଜେଲସ୍?
ନା।
ତାହେଲେ ରାଜେଶ, ଗୋଟେ ଗୀତ ହେଇଯାଉ, ମାନେ ଆମର ସୁନ୍ଧିଆ ଭାଉଜଙ୍କ ପାଇଁ ଗୋଟେ ଗୀତ, ଓଡିଆ, ହିନ୍ଦୀ, ତେଲୁଗୁ, ବଙ୍ଗଳା, ଉର୍ଦ୍ଦୁ।
ଯେକୌଣସି ଲାଙ୍ଗୁଏଜ।
କୋଉ ଗୀତ?
जरा तस्वीर से तू।
ନା, ମୁଁ ଓଡିଆ ହିଁ ଗାଇବି। ଓଡିଆ।
ତାହେଲେ ଓଡ଼ିଆ ଗାଅ ତାହେଲେ।
ଓଡିଆ ଅସ୍ମିତା କଥା ଉଠୁଛି ସବୁବେଳେ, ଓଡିଆ କଥା, ଓଡିଆ ଗୀତ ହିଁ ଗାଇବି। ନହେଲେ କମେଣ୍ଟ ସେକ୍ସନରେ ତମକୁ ବି ଶୋଧିବେ।
ହଁ, ତାହେଲେ ଠିକ ଅଛି, ଓଡ଼ିଆ କିଛି ଗୀତ ହେଇଯାଉ, ତମର ଗୀତ ହଉ ବା ଅନ୍ୟମାନଙ୍କର ହଉ।
ଆଉ ମୁଁ ଦେଖିକି ଯାଉଛି, ଏମିତି ଗୀତ କୌଣସି ନ ଗାଇଦିଏ ଯୋଉଟା କଣ୍ଟ୍ରୋଭର୍ସି ପୁଣି ହେଇଯିବ।
ଯେକୌଣସି ଭଲ ଗୀତ ହଉ।
ତୋର ଏ ହସରେ ଆଜି ହଁ ଝରୁଛି ମିଠା ପ୍ରେମର ଗୀତଟି, ଆଖିରେ ଆଖିଏ ସପନର ମେଳା, ହୃଦୟକୁ ମୋର କରିଛି ରଙ୍ଗିଲା, ସାଥିରେ ସାଥୀ ତୁ ସବୁଦିନ ଆ।
ଭାଉଜ ଦେଖି ମତେ ନୁହଁ। ଆଖି ସେପଟକୁ।
ତୁ ଥିଲେ ପାଖେ ମୋର ସବୁ ଋତୁ ବି ଫଗୁଣ, ସବୁ ରାତି ବି ଶ୍ରାବଣ ତୋରି ପାଇଁ। ପ୍ରେମ ଏକ ଫୁଲ ବଣ ପକେଇ ଦେଇଛି ରାଣ, ସବୁଦିନ ଫୁଲ ହେଇ ଫୁଟିବା ପାଇଁ।
ଆଖିଟା ସେପଟକୁ କହୁନ। ଭାଉଜ ପୁରା ଲାଜି ଗଲେଣି ପୁରା ଏତେ ସୁନ୍ଦର ଗୀତ ଶୁଣିକି, ନା କଣ?
ନା ନା, ମୁଁ ଏତେ ଭଲ ଗୀତ ଗାଏନି। ମୁଁ କାର ଭିତରେ ଭଲ ଗୀତ ଗାଏ, କାର ବାହାରେ ଗାଇପାରିବିନି।
ତାହେଲେ ଭାଉଜ, କିଛି ଗୀତ ହେଇଯାଉ। ଏତେ ସୁନ୍ଦର ଗୀତ ଗାଇଲେ, ଆମ ଟୋକା ଗାଇଲା।
ମୁଁ
ମୋ ପାଇଁ। ମୋ ପାଇଁ।
ସେ ମୋ ପାଇଁ ଆଜି ଯାଏଁ ଗାଇନାହାନ୍ତି।
ମୋ ପାଇଁ ଗାଇବେ, ମାନେ ଭାଇ ପାଇଁ ଗାଇବେ। ଛୋଟିଆ ଗୀତ ଗୋଟେ ହେଇଯାଉ।
ସେ ଆଜି ଯାଏଁ ସେ ଟୋଟାଲି ଜମାରୁ କେବେ ବି।
ଯେକୌଣସି ଗୋଟିଏ ଲାଇନ।
ସେ ହଁ, ଏଇ ମାନେ ଯେହେତୁ ଏ ସବୁଥିରୁ ଦୂରରେ ଅଛନ୍ତି ସେ, ତ ମାନେ ଆମର ସବୁ ଜିନିଷ ଦେଖିଲେ ବି, ମାନେ ଆମ କାମ ମୋର ମୁଁ ବି ଆସିଲା ପରେ ଯୋଉ କାମରେ ଇଏ କରୁଛି, ସେ ବେଳେ ବେଳେ କ୍ୱେଶ୍ଚିନ୍ କରୁଛନ୍ତି, ଆଚ୍ଛା ଏମିତି ହୁଏ ତମ ଇଣ୍ଡଷ୍ଟ୍ରି କାମ, ଆଚ୍ଛା ଏମିତି ହୁଏ। ତ ଆମେ ଦି ଜଣ ଯାକ କମ୍ପ୍ଲିଟ ଗୋଟେ ଆରେଞ୍ଜ ମ୍ୟାରେଜକୁ ବଞ୍ଚୁଛୁ ଏବେ।
ଆଚ୍ଛା ଭାଉଜ, ଆପଣ ଉଚ୍ଚ ଶିକ୍ଷିତା, ସେ ବିଷୟରେ କିଛି କହିଲେ। ଆପଣ ମାନେ ପାଠ ପଢୁଛନ୍ତି?
ହଁ, ମୋର ଏବେ PhD ଚାଲିଛି, କଣ୍ଟିନ୍ୟୁ ଚାଲିଛି ଏବେ, ଆହୁରି ଅଛି, 2 ଇୟର୍ସ ଆହୁରି ଅଛି।
ଆପଣଙ୍କ ଶାଶୁ ମାନେ କେତେ ଏନକରେଜ କରନ୍ତି, ମାରେ ତୁ ଆହୁରି ପାଠ ପଢେ, ଆଗକୁ ଯାଇପାରିବୁ, ନା କରିପାରିବୁ, ନା ରଖିପାରିବୁ ଆମର, କଣ କୁହନ୍ତି? ଗୁରୁମନ୍ତ୍ର କଣ ଦିଅନ୍ତି?
ପଢିବାକୁ ହିଁ କୁହନ୍ତି, ସମସ୍ତେ ହିଁ ଘରେ କୁହନ୍ତି ପଢିବାକୁ ତ ବହୁତ ସପୋର୍ଟ କରନ୍ତି, ଆଗକୁ ପଢ, ଜବ୍ କର, ସବୁଥିପାଇଁ ବହୁତ ସପୋର୍ଟ।
ଆଚ୍ଛା ଭାଉଜ, ବାହାଘରରେ ଆମ ଟୋକା ରାଜବାବୁ ଡିମାଣ୍ଡ ନେଇଥିଲେ ନା ଡିମାଣ୍ଡ ଦେଇଥିଲେ ଆପଣଙ୍କୁ?
ମୁଁ କିଛି କହିବିନି।
ନେଇନଥିଲେ।
ତମେ ଡିମାଣ୍ଡ ବୋଧେ ତମେ ଦେଇଛ ବୋଧେ?
ନା ନା, କିଛି।
ଡିମାଣ୍ଡ ମାନେ ତମ ପ୍ରେମଟା ବୋଧେ ଦେଇଛ ଭାଉଜଙ୍କୁ।
ନାଇଁ ନାଇଁ, ଏପର୍ଯ୍ୟନ୍ତ ହେଲା ମାନେ ଆମର ଅନ୍ ପ୍ରୋସେସରେ ଚାଲିଛି ସେଇ ଜିନିଷଟି ତ। କିନ୍ତୁ ହଁ, ଡିମାଣ୍ଡ ଗୋଟେ ଜିନିଷ କଣ, ଏତେ ଭଲ ଝିଅଟେ ମିଳୁଛି ମତେ, ବାହା ହେବାକୁ ରାଜି ହେଇଛନ୍ତି, ୟାଠୁ ବଡ ଘର ଲୋକ ବାପା ମା ଖୁସି ଅଛନ୍ତି, ୟାଠୁ ବଡ ଜିନିଷ କଣ ଦରକାର ବାପା ମାଙ୍କ ଖୁସିଠୁ? ଆଉ ତାପରେ ଏତେ ଭଲ ଝିଅଟେ ମିଳିବା ଆଉ
ମାନେ କିଛି ପୁଣ୍ୟ କରିଥିଲ ବୋଲି ଆର ଜନ୍ମରେ ତୁମେ ଗୋଟେ ଭଲ ଝିଅଟେ ପାଇଲ।
ଏଇଟା କେବଳ ମୋର ନୁହେଁ, ମୋ ମା ବାପା, ମୋ ବଡ ଭାଇ ଭାଉଜ, ଏମାନଙ୍କ କର୍ମ ଆଉ ୟାଙ୍କ 16 ସୋମବାର ବ୍ରତ।
16 ସୋମବାର କରୁଛନ୍ତି ଭାଉଜ? ହଁ, ଆପଣ ଶିବଙ୍କୁ ମାନେ ପୂଜା କରି ମାନେ ମୋ ଭାଇକୁ ଆପଣ ପାଇଛନ୍ତି ନା କଣ? ହଁ, ଶିବଙ୍କୁ କଣ ମାନେ ପ୍ରଭୁ ଶିବଙ୍କୁ ଆପଣ କଣ ମାଗିଥିଲେ, ଭୋଳା ବାବାଙ୍କୁ କଣ ମାଗିଥିଲେ?
ମୁଁ ଏମିତି କିଛି ମାଗି ନଥିଲି।
ଆଉ?
କିନ୍ତୁ ମେ ବି ଭଗବାନ ଦେଇଛନ୍ତି ମତେ ଆଉ।
ଯେତେବେଳେ ଆପଣଙ୍କ ହିରୋ ଯେତେବେଳେ ମାନେ ମାର୍କେଟରେ ଚାଲିକି ଆସନ୍ତି, ଯେତେବେଳେ ଫ୍ୟାନ୍ସ ମାନେ ଆସନ୍ତି, ଗୋଟେ ପରେ ଗୋଟେ ସବୁ ସେଲଫି ନିଅନ୍ତି, ତ କେତେ ଖୁସି ଲାଗେ ଆପଣଙ୍କୁ?
ସେ ଏପର୍ଯ୍ୟନ୍ତ ଏକ୍ସପିରିଏନ୍ସ କରିନାହାନ୍ତି।
ମୁଁ ଏକ୍ସପିରିଏନ୍ସ କରିନି।
ସେ ଏପର୍ଯ୍ୟନ୍ତ ହେଲା ଘରୁ ବାହାରକୁ ଆମେ ଏକାଠି
ବାହାଘର ପୂର୍ବରୁ କେବେ ଆପଣ ମାନେ ଏମିତି ଦେଖା ହେଇଥିବେ କି ଦେଖିଥିବେ କି ଧର ଫ୍ୟାନ୍ସ ମାନେ ଏକାଠି ହେଇଥିବେ
ନା।
ତମେ କେବେ ଦେଖିଛ ବାହାଘର ଆଗରୁ?
ଭାଇଙ୍କୁ?
ନା, ମୁଁ କେବେ ଦେଖିନି।
ମୁଁ ତାଙ୍କ ପୋଷ୍ଟରେ ଗୋଟେ ଦେଖିଲି ଯେ ସେ ମୁଁ ଯୋଉ ଦିନ ଚନ୍ଦ୍ରବଂଶୀ ଫିଲ୍ମର ପ୍ରମୋସନ ପାଇଁ ଆମେ ଯାଇଥିଲୁ ବ୍ରହ୍ମପୁର, ତା ପରଦିନ ଗୋଟେ ଦିନ ନା 2 ଦିନ ପରେ ସେ ଯାଇଥିଲେ ସେଇ ହଲ୍, ଗୋଟେ ଦିନ ପରେ ସେ ସେଇ ହଲକୁ ଯାଇଥିଲେ ଚନ୍ଦ୍ରବଂଶୀ ଦେଖିବା ପାଇଁ।
ହୁଁ ହୁଁ
ତ ତାଙ୍କର ଗୋଟେ ଫଟୋରେ, ମୁଁ ତାଙ୍କ ଗ୍ୟାଲେରୀରେ ଗୋଟେ ଫଟୋରେ ଦେଖିଲି, ସେ ଗୋଟେ ଚନ୍ଦ୍ରବଂଶୀର ପୋଷ୍ଟର ଆଗରେ ବସିକି ଗୋଟେ ଫଟୋଟେ ଉଠେଇଥିଲେ।
ଯାହା ହଉ।
ତ ମୁଁ ସେ that was କୋଇନ୍ସିଡେଣ୍ଟ, ଜାଣିବା କଥା ଯେ ମୁଁ ତା ପୂର୍ବ ଦିନ ହିଁ ସେଇ ହଲକୁ ଯାଇଥିଲି ପ୍ରମୋସନ ପାଇଁ, ତା ପରଦିନ ସିଏ ଯାଇକି ଦେଖିଛନ୍ତି ସେଇ ହଲରେ ଫିଲ୍ମ।
ମାନେ ସେଇ ଯୋଉ ଖୁସି ମାନେ ଆମେ ଭାଉଜଙ୍କ ଆଖିରେ ଦେଖିପାରୁଛୁ। ହସର ଟିକେ ଚାପି ଦଉଛନ୍ତି କିନ୍ତୁ କହୁଛନ୍ତି ପୁରା।
ନାଇଁ, ଏଇଟା କୋଇନ୍ସିଡେନ୍ସ। ମୁଁ ଦେଖିଲି ଯେତେବେଳେ, ମୁଁ କହିଲି ଆରେ ଏଇଟା କୋଉଦିନ ଯାଇଥିଲ? ମୁଁ କହିଲି ଆରେ ଭେରି ପ୍ରିଭିୟସ ଡେ ହିଁ ଆମେ ଯାଇଥିଲୁ ଏଇଠିକି ପ୍ରମୋସନରେ। ନା ନାଇଁ ନାଇଁ, ଆମେ ତମେ ମାନେ ଆସିଥିଲେ, ଆମେ ସେଇଟା ଜାଣିକି ଆମେ ତା ପରଦିନ ଯାଇଥିଲୁ ଦେଖିବାକୁ ଫିଲ୍ମଟା। ଏଇଟା ଜାଣିକି ମୁଁ ଖୁସି ଲାଗିଲା ଯେ ଇଟ୍ ୱାଜ କୋଇନ୍ସିଡେନ୍ସ ଥିଲା ଯେ ଯୋଉଠିକି ଯାଇଥିଲୁ ସେ କହିଲେ କି ହଁ, ତମେ ପ୍ରମୋସନ୍ସ ପାଇଁ ବ୍ରହ୍ମପୁର ଆସିଥିଲ, ତ ତା ପରଦିନ ଆମେ ଯାଇଥିଲୁ ସେ ଫିଲ୍ମଟା ଦେଖିବା ପାଇଁ। ତ କୋଇନ୍ସିଡେଣ୍ଟଲି ମୁଁ ତାଙ୍କ ଗ୍ୟାଲେରୀରେ ଦେଖିଲା ବେଳକୁ ହିଁ ଜାଣିପାରିଲି ଏଇ ଜିନିଷଟା। ତ କୋଉଠି କୋଉଠି ଏମିତି ଗୋଟେ ଦିନ ମିନିମମ୍ ବୋଧେ ଗୋଟିଏ ଦିନ ଗ୍ୟାପରେ ହିଁ ଆମେ ଥିଲୁ, ତାପରେ ବାହାଘର।
ଆଚ୍ଛା ଭାଉଜ, ଆପଣଙ୍କ ଘରେ ଜ୍ୱାଇଁ ଚର୍ଚ୍ଚା କେମିତି ହେଇଥିଲା, ସେ ବିଷୟରେ କିଛି କହିଲେ। ଗାଁ ଲୋକମାନେ ଆପଣଙ୍କୁ ଫୋନ କରିଥିଲେ କି, ଆରେ ତୁ ଗୋଟେ ହିରୋକୁ ବାହାରିଲୁ, ଗୋଟେ ସେଲଫି ଉଠେଇବୁ, ତା ସହ ଦେଖା କରିବୁ, କିଛି ଡିମାଣ୍ଡ କରିଥିଲେ କି ଆପଣଙ୍କର ସାନ ଭଉଣୀ କି ସାନ ଭାଇ ମାନେ, ଯୋଉ ଗାଁର ଯୋଉ ପିଲାମାନେ ଅଛନ୍ତି କି ଯୋଉ ସହରର?
କେହି ବିଶ୍ୱାସ ହିଁ କରୁନଥିଲେ।
କିଏ ବିଶ୍ୱାସ କଲେନି?
ବାହାଘର ଫଟୋ ପଡିଲା ପରେ ବି ବିଶ୍ୱାସ କରୁନଥିଲେ କି।
ହଁ, ମାନେ ଆପଣ କଣ କହିଥିଲେ ତାଙ୍କୁ, ନା ମୁଁ ବାହା ହେଇଛି?
ବାହାଘର ଠିକ ହେଇଛି କହିଥିଲି ଯେତେବେଳେ ମାନେ ସାଙ୍ଗମାନଙ୍କ ବାହାଘର ପାଇଁ ଇନଭାଇଟ କରିଥିଲି, ସେତେବେଳେ କହିଥିଲି, କିନ୍ତୁ କେହି ବିଶ୍ୱାସ କରୁନଥିଲେ ଯେ ବାହାଘର ସେଠି କାହିଁ ଠିକ ହେଇଥିବ।
ଆଚ୍ଛା ଭାଉଜ, କେତେ ଖୁସି ଲାଗୁଛି, କେତେ ପୁଣ୍ୟ କରିଛନ୍ତି ଗୋଟେ ଏଇଭଳିଆ ପିଲାଟେ ଆପଣ ପାଇଲେ?
ହଁ, ବହୁତ ପୁଣ୍ୟ କରିଥିବି ବୋଲି ପାଇଛି।
ଆପଣ ଯୋଉ 16 ସୋମବାର ଯୋଉ ମାନେ ପ୍ରଭୁଙ୍କୁ ମାନେ ପୂଜା କରିଥିଲେ, ସେଥିପାଇଁ ପ୍ରଭୁ ଶିବଜୀ ଦେଲେ ଆଉ।
ପ୍ରଭୁ ଶିବଜୀ ଭଲ ଫ୍ୟାମିଲି ଦେଇଛନ୍ତି। ମୁଁ obviously I am proud of my family. ସିଏ ମୋଠୁ ଅଧିକ ତାଙ୍କ ଶାଶୁ, ତାଙ୍କ ନାନୀ, ତାଙ୍କ ଭାଇ, ତାଙ୍କ ଶ୍ୱଶୁରଙ୍କୁ ପଟେଇବାରେ ଲାଗିଛନ୍ତି। ସେ ଜାଣି ଯାଇଛନ୍ତି ଯାଯାବର, ଏଇ ତ କିଛି ଦିନ ପାଇଁ ଘରେ ରୁହନ୍ତି, ତ ରହିବାର ଅଛି ତ ଏମାନଙ୍କ ସହିତ।
ଆଚ୍ଛା ରାଜେଶ, କିଛି ପ୍ରଶ୍ନ ପଚାରିବି। ସୋସିଆଲ ମିଡିଆରେ ଆମେ କିଛି ଭିଡିଓ ଦେଖିଥିଲୁ, କିଛି ୱେବ୍ର ପିଲାମାନେ ଆସିଲେ ତମ ପାଖକୁ, ନେଗେଟିଭ କ୍ୱେଶ୍ଚିନ୍ ସବୁ ପଚାରିଲେ। ମୋର କହିବା କଥା, ଗୋଟେ କଳାକାରର ବ୍ୟକ୍ତିଗତ କଥା ପଚାରିବାଟା କଣ ଠିକ?
ନା, ସବୁ ଇଏକୁ ରେସପେକ୍ଟ ଦବା କଥା। ମାନେ ମୁଁ ବି ସବୁ ଜିନିଷକୁ ରେସପେକ୍ଟ ଦଉଛି, ସେମିତି କିଛି ନାହିଁ। ବଟ୍ ଲୋକମାନେ କୋଉ ୱେରେ ନଉଛନ୍ତି, ସେଇଟା ବହୁତ ମ୍ୟାଟର କରେ। ତ ଲୋକମାନେ କେମିତି ଗୋଟେ କଳାକାରର ଜୀବନକୁ ଦେଖୁଛନ୍ତି, କେମିତି କୋଉ ଜିନିଷକୁ ପଏଣ୍ଟ ଆଉଟ୍ କରୁଛନ୍ତି, ସେଇଟା ଡେଫିନେଟଲି ମୁଁ କହିବି। ଆଣ୍ଡ ଏଇଟା ଡେ ବାଇ ଡେ ସବୁ ଜିନିଷ ଠିକ୍ ହିଁ ହେଇଯିବ, ସେଥିରେ କିଛି ଇଏ ନାହିଁ। ଆଉ ମୁଁ କହିବି ଯେ ଏଇ ଜିନିଷ ଗୁଡ଼ା ଆମ ଗୋଟେ ଇଣ୍ଡଷ୍ଟ୍ରି, ଗୋଟେ ୟୁନିଟ୍, ଏକାଠି ରହିକି ସମସ୍ତେ ଆଗକୁ ବଢିବା। ତ ଆମ ଅଡିଏନ୍ସ ପାଖକୁ ଠିକ୍ ନ୍ୟୁଜ୍ ପହଞ୍ଚୁ, ସେଇଟା ହଉଛି ବଡ଼ ଜିନିଷ। ସେଇଟା ମୁଁ ସବୁବେଳେ କହେ, journalism is a very noble thing, ବହୁତ ହି ପୁଣ୍ୟର କାମଟେ। And thank you so much. ମୁଁ କେବେ ବି ଆପଣମାନଙ୍କ ବିନା କେବେ ବି ରାଜ ରାଜେଶ ରାଜ ରାଜେଶ ହେଇପାରିନଥାନ୍ତା।
ନାଇଁ, ତମ ନିଜ ମେହନତରେ, ନିଜର କଠିନ ପରିଶ୍ରମରେ ତମେ ଏତେ ବାଟ ଆସିପାରୁଛ, ଦର୍ଶକମାନଙ୍କର ହୃଦୟରେ ରାଜ କରିପାରୁଛ।
Thank you so much, but definitely ଏଇଟା ମୋ ଫ୍ୟାମିଲିର ସପୋର୍ଟ, ମୋର ଦର୍ଶକମାନଙ୍କ ଭଲ ପାଇବା, ମୋ ଜର୍ଣ୍ଣାଲିଷ୍ଟ ଭାଇମାନଙ୍କର ଏତେ ଭାଇଚାରା ଏତେ ମାତ୍ରାରେ, ତ ଡେଫିନେଟଲି ମୋ ମିଡ଼ିଆ ଚ୍ୟାନେଲ ଯେଉଁମାନେ ବି ମୋତେ ପ୍ରମୋଟ କରିବାରେ ହେଲ୍ପ କରୁଛନ୍ତି, କାହିଁକିନା ଲୋକମାନେ ଆମକୁ ସେତେବେଳେ ଦେଖନ୍ତି ଯେତେବେଳେ ଆପଣମାନେ ଆମକୁ ଦେଖାନ୍ତି। ତ thank you so much. ଯାହା ବି ହେଇଯାଇଥିଲା ମୋ ଜୀବନରେ, ସେ ସବୁକୁ ଲୋକମାନଙ୍କ ପାଖକୁ ନେଇକି ଆସିବା ପାଇଁ, ମୋତେ ଲୋକମାନଙ୍କ ସହିତ କନେକ୍ଟ କରିବା ପାଇଁ, ଆଣ୍ଡ ମୋ ଲାଇଫର ଗୋଟେ ନୂଆ ଚାପ୍ଟରଟେ ଆରମ୍ଭ ହେଇଛି।
ନୂଆ ଅଧ୍ୟାୟ ଆରମ୍ଭ ହେଲା।
ମୁଁ ଏଇଟାକୁ ସୁବର୍ଣ୍ଣ ଅଧ୍ୟାୟର ନାଁ ଦେଇଛି।
ସେ ଗୋଟେ କଥା ନାହିଁ, ଝିଅ ଜନମ ପର ଘରକୁ, ମୁଁ ଚେଞ୍ଜ କରି ପୁଅ ଜନମ ପର ଘରକୁ।
ନା, ଆମର ହିଁ ଦି ତିନିଟା ଘର ତ ବେଳେ ବେଳେ ଘର ଏପଟ ସେପଟ ହେଲା ବେଳକୁ ବି ପର ଘର ଲାଗି ଯାଉଛି ବେଳେ ବେଳେ ତ। କିନ୍ତୁ ହଁ, ମାନେ ଏଇଟା ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେଲା। ମୁଁ କହିବି ଯେ ଲୋକମାନେ ସେଇ ଭଲ ପାଇବାଟା ଦିଅନ୍ତୁ ଗୋଟେ ନୂଆ ଜିନିଷରେ, କାହିଁକି ନା ସିଏ ଜଣେ ବହୁତ ହି ନର୍ମାଲ ଆଣ୍ଡ ଷ୍ଟୁଡିୟସ୍ ଗର୍ଲ। ସିଏ ତାଙ୍କ ପ୍ରଫେସନ ରେ ସେ ବହୁତ ହି ବହୁତ ଆଗରେ ଆସିଛନ୍ତି ଏତେ ବାଟ ଯାଏଁ। ତ ସେ ଗୋଟେ ନର୍ମାଲ ଫ୍ୟାମିଲିକୁ ବିଲଙ୍ଗ କରନ୍ତି। ତ ଏସବୁ ଜିନିଷ ଆମ ପାଇଁ ନର୍ମାଲ ହେଇଗଲେ ତାଙ୍କ ପାଇଁ ନର୍ମାଲ ହଉନି। ତ ମୁଁ କହିବି ଯେ ଲୋକମାନେ ଡେଫିନେଟଲି ସେଇ ଜିନିଷଟିକୁ ଆଖି ଆଗରେ ରଖିକି ନିଜ ଆଶୀର୍ବାଦ, ନିଜ ଭଲ ପାଇବା ଆମେ ନବ ଦମ୍ପତିକୁ ଦିଅନ୍ତୁ।
ତ କିଛି ଲୋକ ତ ଏମିତି କହିବେ, ଆମେ ସେମାନଙ୍କୁ ଇଗ୍ନୋର କରିବା, ଆଗକୁ ଆମେ କେମିତି ବଢିବା, ଗୋଟେ ଗୋଟେ ପଟେ ପାହାଚ ଚଢିବା, ସେଟାକୁ ଆମେ ମାନେ ପ୍ରାଧାନ୍ୟ ଦେବା।
ନିଶ୍ଚୟ ଭାବରେ ଆମେ ଦି ଜଣ ସବୁବେଳେ ଜୀବନ ସାରା ପାଇଁ ଏକାଠି ରହିକି ନିଜ ଦି ଜଣଙ୍କ ଲାଇଫ ଆଉ ଦି ଜଣ କ୍ୟାରିୟରରେ ସପୋର୍ଟିଭ ହେବାକୁ ଆମେ ଡେଫିନେଟଲି ଏଇଟା ଚେଷ୍ଟା କରିବୁ। ମଣିଷ ମାତ୍ରକେ ସବୁ ଭୁଲ ହୁଏ ଆଉ ମଣିଷ ମାତ୍ରକେ ବହୁତ ଜିନିଷ ଶିଖନ୍ତି। ତ ଆମେ ଧୀରେ ଧୀରେ ଏକାଠି ମିଶିକି ସବୁ ଜିନିଷ ଶିଖିବୁ, ଆଗକୁ ବଢିବୁ। ଖାଲି ସମସ୍ତଙ୍କ ଆଶୀର୍ବାଦ ଥାଉ।
ସବୁବେଳେ ସବୁବେଳେ ଅଛି। ମୋର ତ ଆଶୀର୍ବାଦ ମୋ ଭାଇ ସାଙ୍ଗେ ସବୁବେଳେ ଅଛି।
ନିଶ୍ଚୟ ଥାଉ।
ଆଚ୍ଛା ଭାଉଜ, ମିଠା ମିଠା ଗୀତ ଶୁଣିଛନ୍ତି ମୋ ଭାଇର?
ହଁ, ଶୁଣିଛି।
କେମିତି ଲାଗେ?
ଭଲ ଲାଗେ। ସେଇ ଶୋରୁ ହିଁ ତ ମାନେ ଦେଖିଥିଲି।
ସେବେଠୁ?
ସେବେଠୁ।
ଆଚ୍ଛା, କେତେ କେତେ ମିଠା ମିଠା କଥା କହୁଛନ୍ତି ମାନେ ଦୁହିଁଙ୍କୁ?
ସେ ତାଙ୍କର ଗୋଟେ ଜିନିଷର ଟ୍ୟାଗ ଲାଇନ ଦେଇଛନ୍ତି ତାଙ୍କ ଘରେ ବି ସମସ୍ତେ, କଥାରେ ପାରିବେନି, ସବୁଥିରେ ମତେ କହୁଛନ୍ତି। ହଁ, ତାଙ୍କଠୁ ଏକ୍ସପେକ୍ଟ କରିବେନି, ସିଏ ଅଳ୍ପ ହିଁ କହିବେ। ତୁମେ ଯେତିକି ପଚାରିବେ ସେତିକି ହିଁ ତାଙ୍କ ପାଟିରୁ କଥା ବାହାରିବ।
ହଁ, ଶେଷ ପ୍ରଶ୍ନ, ଗୋଟେ ପ୍ରପୋଜ କରିକି ଦେଖାନ୍ତୁ ମାନେ ଭାଉଜଙ୍କୁ। ସାରା ଦର୍ଶକ ଦେଖୁଛନ୍ତି, ସାରା ଓଡିଶାବାସୀ ଦେଖୁଛନ୍ତି, ଭାଉଜଙ୍କୁ ଗୋଟେ ତମ ଲୁକ୍, ତମ ଅନ୍ଦାଜରେ ଟିକେ ପ୍ରପୋଜ କର।
ନା।
ଗୋଟିଏ ଗୋଟିଏ ଗୋଟେ ଅନ୍ଦାଜରେ।
ସେ ସେ ଲୁକ୍, ସେ ଅନ୍ଦାଜ ମାନେ ଏଇ ଯୋଉ
ଏଇଟା ଗୋଟେ ଆସିଗଲା, ଡଲ୍ ଆସିଗଲା, ତ ଗୋଟେ ଷ୍ଟାଇଲ ଟିକେ ପ୍ରପୋଜ କର।
ୟାକୁ ଦେଖି।
ଗୋଲାପ ଫୁଲ ନାହିଁ, ମୁଁ ଭୁଲିଗଲି, କଟକରୁ ଆଣି ଭୁଲିଗଲି। ତ ଏଇଟା ତମରି ଘରେ ଥିଲା, ମୁଁ ତମ ଘରକୁ ଆଣିକି ଦେଲି।
ନାଇଁ, ଆମ ଦି ଜଣଙ୍କ ଭିତରେ ଏବେ ଫ୍ରେଣ୍ଡସିପ ବି ଅଛି, ସେ ଫ୍ରେଣ୍ଡସିପ ଟା ଆଗକୁ ବଢୁ ଆଗ।
ହଉ, ଟିକେ I love ଖାଲି କହିଦିଅ।
ନା, ସେଇଟା ଏମିତିରେ I love କିଏ କହେ?
କହିବ?
ଏମିତିରେ କହେନି। And ରାଜେଶ କେବେ ଏମିତିରେ ବସିକି ଖାଲି I love କହେନି। It's ଲାଇକ୍ ସେଇଟା ହେଲେ ସମସ୍ତେ ଡେଫିନେଟଲି ସେଇ ଜିନିଷଟା
ତାହେଲେ କେମିତି? ତାହେଲେ କେମିତି ତୁମେ କୁହ। ତାହେଲେ ଭାଉଜ, ଆପଣ ସେ କଥା କୁହନ୍ତୁ, ଇଏ ତ କହିବାକୁ ମନା କରୁଛି।
ମୁଁ କହିବିନି।
ଗୋଟେ ପଦ I love ଛାଡ଼ିଦବା।
ସେମିତି କହିବି।
କେମିତି? ସ୍ଲୋଲି।
ସେମିତି।
ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ କଥା ହେଲା, ମାନେ ପ୍ରେମ ନିବେଦନ କରିବା ପାଇଁ ମୁଁ ଯେତେବେଳେ କହିଲି, ରିକ୍ୱେଷ୍ଟ କଲି ଏଇ ଦୁଇ ଦମ୍ପତିଙ୍କୁ, ମାଉସୀ ସେପଟୁ କହିଲେ, "ପୁଅ, ଗୋଲାପ ଫୁଲ ଆମ ଘରେ ଅଛି, ଗୋଲାପ ଫୁଲ ମୋ ପୁଅକୁ ଦିଅ, ବୋହୂକୁ ଦିଅ।" ତ ସେ ଦୁଇ ଜଣ ମାନେ ପ୍ରପୋଜ କରିବେ। ତ ଗୋଲାପ ଫୁଲ ମାଉସୀ ଦେଲେ, ତ ମାଉସୀଙ୍କ ପାଇଁ ଟିକେ I love ଟିକେ କହିଦିଅ।
I love you। ଗୋଲାପ ଫୁଲ ମୁଁ ଆଣିକି ବି, ଗୋଟେ ଗୋଲାପ ଫୁଲ ୟା ଭିତରୁ ମୁଁ ହିଁ ଦେଇଥିଲି। ବଡ ଗୋଲାପ ଫୁଲଟା ଯୋଉଟା ଦେଖୁଛନ୍ତି, ବଡ ଗୋଲାପ ଫୁଲଟା ମୁଁ ହିଁ ଦେଇଥିଲି।
ଦର୍ଶକ ଦେଖୁଛନ୍ତି।
ରେ ମାନେ ଜାଗା ହବନି, କିନ୍ତୁ ପ୍ଲିଜ।
ଖାଲି ପ୍ଲିଜ, I love ନାହିଁ?
ନା, ଏବେ ମୁଁ ଆମର ସେଇ ଜାଗା ଯାଇ ଆସିନି ତ। ନେଲ ତ?
ନେଲି।
ହଁ।
ତାହେଲେ ଭାଉଜ, କଣ କହିବାକୁ ଚାହିଁବେ ଆପଣଙ୍କର ସ୍ୱାମୀଙ୍କ ବିଷୟରେ?
ଆଉ ତାଙ୍କୁ ସପୋର୍ଟ କରିବି ସବୁବେଳେ, ତାଙ୍କ ସହିତ ସବୁବେଳେ ରହିବି। ତାଙ୍କ ପ୍ରଫେସନକୁ ମୁଁ ବହୁତ ରେସପେକ୍ଟ କରେ, ସିଏ ବି ମୋ ପ୍ରଫେସନକୁ ବହୁତ ରେସପେକ୍ଟ କରନ୍ତି। ରହିବୁ ସବୁବେଳେ, ଲୋକମାନେ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ।
ଟିକେ ଦୁଇ ଟିକେ ହାତ ଉପରେ ମାନେ ପ୍ରମିସ କରନ୍ତୁ।
ଆରେ, ସେଥିରେ କଣ?
ହାତରେ ପ୍ରମିସ କରନ୍ତୁ।
ତାକୁ ରଖିବି କୋଉଠି?
ଏମିତି କରିକି ରଖନ୍ତୁ।
ହାତରେ ରଖିଦିଅ ନା, ହଁ। Thanks.
Thank you so much ଭାଉଜ, thank you so much ରାଜ ବାବୁ, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲ ରୁହନ୍ତୁ। ସନ୍ଧ୍ୟା ତ ହେଇଯିବ ଅବିକା, ଆପଣଙ୍କର ରିସେପସନ ପାର୍ଟି, ଆଇଁଷ ତ ପୁରା କରିଥିବେ। ମୁଁ ପୁରା କାଲିଠୁ ପୁରା ଲେମ୍ବୁ ପାଣି ପିଇକି ରହିଛି। ଆଜି ଭୋଜିରେ ଯୋଗଦାନ କରିବି, ଖାଦ୍ୟ ଗ୍ରହଣ କରିବି ଆଉ।
ନିଶ୍ଚୟ ଭାବରେ ମୁଁ ଡେଫିନେଟଲି କହିବି ଯେ ଆସିକି ଡେଫିନେଟଲି ବହୁତ ସୁସ୍ୱାଦିଷ୍ଟ ଖାଦ୍ୟ ହେଇଛି, ଯୋଉଟା କି ରିସେପସନରେ ଆମେ ଦି ଜଣ ହିଁ ଖାଇପାରିବୁନି। ଆପଣମାନେ ପ୍ଲିଜ ଖାଇକି ଯିବେ, ଆମକୁ କହିବେ କୋଉଟା କେମିତି ହେଇଥିଲା।
ଠିକ ଅଛି, ମୁଁ ପକ୍କା ପକ୍କା କହିବି ଆଉ।
Thank you so much.
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।